ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଭାଇଙ୍କୁ ଜୟ ଜଗନ୍ନାଥ। ନମସ୍କାର ଭାଇ ରଞ୍ଜନ ଭାଇ, ଭଲ ଅଛନ୍ତି?
ଭାଇ ମୋର, ହଁ।
ଭଲ ଅଛନ୍ତି?
ବହୁତ ବଢିଆ ଅଛି।
ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ମୁଁ ଦେବାଶିଷ ସ୍ୱାଗତ କରୁଛି। ସାଇଡ୍ ରହିବେ ଆମର ବିଶ୍ୱ ଭାଇ, ଯିଏକି ଆକ୍ଚୁଆଲି ବଢ଼ିଆ ବଢ଼ିଆ ଗାଡ଼ିର ଷ୍ଟକ୍ ଦେଖିବେ। ଆଉ ସବୁ ମାସର ଗୋଟିଏ ଭିଡ଼ିଓ ହୁଏ ଆକ୍ଚୁଆଲି ଆମର ରାଜଧାନୀ କାର ୱାର୍ଲଡରେ, ଆଉ ସ୍ପେଶାଲି ପ୍ରେଜେଣ୍ଟ କରନ୍ତି ଆମର କହିବାକୁ ଗଲେ ବିଶ୍ୱ ଭାଇ। ଆଜି ବଢ଼ିଆ ବଢ଼ିଆ ଗାଡ଼ି, କେତେ ଖଣ୍ଡ ଗାଡ଼ି ଦେଖିବା ଭାଇ?
ଗାଡ଼ି କଥା ଗାଡ଼ି 60, 70, 80 ଖଣ୍ଡ।
70, 80 ଖଣ୍ଡ ଆମେ ଗାଡ଼ି ଦେଖିବା। ଓକେ।
ବଡ଼ ବଡ଼ ଗାଡ଼ି।
ବଡ଼ ଗାଡ଼ି, ସବୁ ତ ବଡ଼ ଗାଡ଼ି ଅଛି, ଛୋଟ ଗାଡ଼ି ପ୍ରାୟତଃ ନାହିଁ କହିବାକୁ।
ଛୋଟ ଗାଡ଼ି 10 15ଟା।
ଓକେ, ତ ତେଣୁକରି ଆଜିର ଷ୍ଟକ୍ ଭିଡ଼ିଓ ଆମେ ଷ୍ଟାର୍ଟ କରିଦେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଲାଷ୍ଟକୁ କ'ଣ ଅଫର୍ସ ରହିବ, ଇଏ ରହିବ, ସେ ବିଷୟରେ ତ ଆମେ ଡିଟେଲ୍ସ କଥା ହେଇଯିବା। କିନ୍ତୁ ଯେହେତୁ ବଡ଼ ଷ୍ଟକ୍ ଅଛି, ଆମେ ସବୁ ଗାଡ଼ିକୁ ଆଜି ଦେଖିବା ପାଇଁ ଚେଷ୍ଟା କରିବା, ଟ୍ରାଏ କରିବା। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଆଉ ବିଶ୍ୱଜିତ ଭାଇଙ୍କ ଯେଉଁ ପେଜ୍ ଅଛି, ଫେସବୁକ୍ ପେଜ୍, ତାକୁ ମଧ୍ୟ ଭଲ ପାଇବା ଦେଇଦେବେ। ଷ୍ଟାର୍ଟ କରିଦେବା ଆଜିର ଷ୍ଟକ୍ ଭିଡ଼ିଓ ରାଜଧାନୀ କାର ୱାର୍ଲଡରେ। ପ୍ରଥମ ଗାଡ଼ି ଆମେ ପଳେଇବା, ଇନୋଭା କ୍ରିଷ୍ଟା ଆମ ପାଖରେ ଅଛି। କେବେର ଗାଡ଼ି ଅଛି?
ଇନୋଭା କ୍ରିଷ୍ଟା 2000 ଭି ମଡେଲ ଅଛି। ଏ ସରି, 2016ର ଭି ମଡେଲ ଗାଡ଼ି ଅଛି। ଆଉ
7005 ଗାଡ଼ି ନମ୍ବର ଅଛି ଆଜ୍ଞା।
ଭିଆଇପି ନମ୍ବର ଅଛି। ଗାଡ଼ି ପୁରା ଫୁଲି ମେଣ୍ଟେନ୍ ହେଇକି ଅଛି। 95,000 କିଲୋମିଟର ରନିଂ କରିଛି ଗାଡ଼ି।
ଆଜ୍ଞା, 7005 ଗାଡ଼ି ନମ୍ବର ରହିବ। 16ର ଗାଡ଼ି, Innova Crysta, top end model ରହିଛି।
11 ଲକ୍ଷ 90 ଅଛି, ନେଗୋସିଏସନ କରିକି।
ନେଗୋସିଏସନ ତା ଉପରେ ଆମର ହେଇପାରିବ। ପ୍ରଥମ ଗାଡ଼ି ଗଲା Innova Crysta, silver metallic colour, first owner ଗାଡ଼ି।
ଭି ମଡେଲ ଗାଡ଼ି, ଟପ୍ ମଡେଲ ଗାଡ଼ି।
ପୁରା ଟପ୍ ଏଣ୍ଡ ମଡେଲ।
ଭିଆଇପି number ସହ ଗାଡ଼ି ପାଇବେ, ପୁରା A1 condition ଅଛି ଗାଡ଼ି। ଆପଣ ନିଜେ
ନେକ୍ସଟ ଆମେ ପଳେଇବା XUV 500।
XUV 500 ଅଛି, 2000 ଲାଷ୍ଟର ଗାଡ଼ି ଅଛି। ପୁରା ୱେଲ୍ ମେଣ୍ଟେନ୍ ଅଛି, 62,000 kilometer running କରିଛି ଗାଡ଼ି। 9,50,000 ଫାଇନାଲ ପ୍ରାଇସ୍ ଅଛି ଗାଡ଼ିର।
ତାପରେ ଆମେ ନେଗୋସିଏସନ କରିବା।
ବାସ୍ ବାସ୍, ବହୁତ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆପଣ ନିଜେ ଦେଖନ୍ତୁ, କ୍ୟାମେରାରେ ଦେଖାନ୍ତୁ।
ଓ, XUV 500 ରହିଲା, ଇଏ ଫାଷ୍ଟ ଓନର ଗାଡ଼ି।
1111 ଅଛି।
ଏଇଟା ସନରୁଫ ମଡେଲଟା ପାଇବା।
ବାସ୍ ବାସ୍, ସନରୁଫ ମଡେଲ ପାଇବେ। 11।
2084।
25-33 ହଜାର ନୂଆ ପଡୁଛି।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ XUV 500 ଅଛି।
XUV 500, ଏଇଟା 2013 ଲାଷ୍ଟର ଗାଡ଼ି ଅଛି।
W8 ଅଛି।
ହଁ। ଏଇଟା 5,40,000 ଟଙ୍କା ଅଛି, ନେଗୋସିଏସନ କରିକି ଦେବି। ୱେଲ୍ ମେଣ୍ଟେନ୍ ଅଛି। ଏଇ ଗାଡ଼ି ଗଡ଼ିଛି ସେଇ 71,000 କିଲୋମିଟର ଗଡ଼ିଛି, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଦେଖନ୍ତୁ ଆପଣ, ଟାୟାର ଫାୟାର, ବଡି ବି ଦେଖିପାରୁଥିବେ।
ତ ତ ଗାଡ଼ି ଆପଣ ଦେଖିଦିଅନ୍ତୁ, W8 ଅଛି।
ଫୁଲି ମେଣ୍ଟେନ୍ ହେଇକି ଅଛି ଗାଡ଼ି। ନେଗୋସିଏସନ କରିକି ଦେବି, ଯାହା ଆସିବେ।
ତାପରେ ଦେଖିବା ଆଉ ଗୋଟେ XUV 500 ଅଛି, sunroof।
1110 model ଅଛି। 2016ର ଗାଡ଼ି ଅଛି।
0010, ବଢିଆ ନମ୍ବର ଅଛି।
ଭିଆଇପି ନମ୍ବର ଗାଡ଼ି ଅଛି। ଏ ଗାଡ଼ି ସେଇ ଗଡ଼ିଛି ସେଇ 60, 70, 72,000 କିଲୋମିଟର ଗଡ଼ିଛି। ଦେଖନ୍ତୁ ଗାଡ଼ି କେତେ ମେଣ୍ଟେନ୍ ହେଇକି ଅଛି ଦେଖନ୍ତୁ। ଏଡିସନ ମଡେଲ ଗାଡ଼ି ଅଛି, ହେଲା କି?
Limited edition.
ହଁ, ଲିମିଟେଡ ଏଡିସନ ଅଛି।
ତ ଗାଡ଼ି ଦେଖିଦିଅନ୍ତୁ ଆମର।
ଗାଡ଼ିର
ଆମେ ଦେଖିବା XUV
7 ଲକ୍ଷ 20 ରଖିଛି, ନେଗୋସିଏସନ କରିକି ଦେବି।
କରିଦେବା, ଓକେ। ତାପରେ ଆଉ ଗୋଟେ XUV 500
ଆଉ ଗୋଟେ ସେଇ 13 ଅଛି, 5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବି।
5 ଲକ୍ଷ।
4 ଲକ୍ଷ 50 ହେଲେ ବି ଦେଇଦେବି ଗାଡ଼ି।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର ରେଜିଷ୍ଟ୍ରେସନ। ଏଇ 4 ଲକ୍ଷ 50 ଫାଇନାଲ ଅଛି। 4.50 ଫାଇନାଲ ଦେଇଦେବି।
ଓକେ, ତ ଦେଖିଦିଅନ୍ତୁ, XUV 500 ପୁରା ଲାଇନ୍ ହେଇକି ଅଛି।
13 ଫାଷ୍ଟର ଗାଡ଼ି।
ତାପରେ ଆମେ ଆସିବା-
ଟାୟାର ଫାୟାର, ଆଲୟ ଫାଲୟ ମସ୍ତ ଅଛି ଗାଡ଼ି, ଡଟଲେସ୍ ଗାଡ଼ି, ବିନା ଆକ୍ସିଡେଣ୍ଟ ଗାଡ଼ି।
ତାପରେ ଆସିଛି ସ୍କର୍ପିଓ।
ସ୍କର୍ପିଓ S2 model ଅଛି, 9 ସିଟର। S2 model, 9 seater, 2017ର ଗାଡ଼ି ଅଛି ଇଏ।
17, 9 ସିଟର।
ହଁ, 17 ଗାଡ଼ି ଅଛି। ଏ ଗାଡ଼ି ଓରିଜିନାଲ ଗଡ଼ିଛି 62,000 କିଲୋମିଟର। 61,000 କିଲୋମିଟର ଗଡ଼ିଛି ଓରିଜିନାଲ। 9 ସିଟର, ଆପଣ ନିଜେ M2DI engine. ଗାଡ଼ି ଟାୟାର ଫାୟାର, ବଡି ଫଡି ଦେଖନ୍ତୁ, ପୁରା ଟିପଟପ୍ ଅଛି ଏ ଗାଡ଼ି। 7 ଲକ୍ଷ 40 ଅଛି, ନେଗୋସିଏସନ କରିକି ଦବା।
7 ଲକ୍ଷ 40 ନେଗୋସିଏସନ। ଓକେ।
ନିହାତି।
ନେକ୍ସଟ ଆସିବା ବୋଲେରୋ 9 ସିଟର।
ଏଇଟା ବୋଲେରୋ 9 ସିଟର, 2017ର ଅଛି। 7 ଲକ୍ଷ ଅଛି, ନେଗୋସିଏସନ କରିକି ଦବା। 9 ସିଟର।
ସିଲଭର ମେଟାଲିକ କଲର ଗାଡ଼ି।
ସିଲଭର ମେଟାଲିକ କଲର ଗାଡ଼ି।
ଓକେ, ତ ବର୍ତ୍ତମାନ ବୋଲେରୋ 9 ସିଟର ପରେ ପଳେଇବା, ଆମ ପାଖରେ ଆସିଲା ଆଉ ଗୋଟେ ବୋଲେରୋ 9 ସିଟର।
ହଁ, ଏଇଟା 2019 ଲାଷ୍ଟର ଗାଡ଼ି ଅଛି। ପାୱାର ଷ୍ଟେରିଂ ମଡେଲ ଗାଡ଼ି। ଏଇ ଗାଡ଼ି ସେଇ 8.5 ଅଛି, ନେଗୋସିଏସନ କରିକି ଦବା।
ଅନୁଗୁଳ ରେଜିଷ୍ଟ୍ରେସନ।
ହଁ, ଅନୁଗୁଳ ରେଜିଷ୍ଟ୍ରେସନ।
ଓକେ, ତ ତାପରେ ଆସିଗଲା ମରାଜୋ।
ମହିନ୍ଦ୍ରା ମରାଜୋ ଟପ୍ ମଡେଲ ଗାଡ଼ି ଅଛି। 7 ସିଟର ଗାଡ଼ି। ଏ ଗାଡ଼ିର ମାଇଲେଜ ଆପଣଙ୍କୁ ଆସିଯିବ ସେଇ 16, 17, 18 କମ୍ପାନୀ ମାଇଲେଜ ଆସିବ। ଗାଡ଼ିର ପୁରା ଟପ୍ ଆଣ୍ଡ ମଡେଲ ଅଛି। ଆଉ ଗାଡ଼ି ଦେଖନ୍ତୁ, alloy wheel, airbag, touch screen, music ଫ୍ୟୁଜିକ୍ ସବୁ ଦେଇଛି ଗାଡ଼ିର। ଆପଣ ନିଜେ ଦେଖେଇ ଦିଅନ୍ତୁ କ୍ୟାମେରାରେ। ବହୁତ ଟପ୍ ଆଣ୍ଡ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ସେଇ ଫାଇନାଲ 7 ଲକ୍ଷ 40 ଅଛି, ନେଗୋସିଏସନ କରିକି
ଆମେ କରିକି ଦେବା। ଓକେ, TUV plus ଆମେ ଦେଖିଦେବା ଆଉ ଗୋଟେ ଏପଟ ସାଇଡ୍ରେ।
TUV plus ଗାଡ଼ି ଅଛି, ଏଇଟା ଫୋର୍ ସିଲିଣ୍ଡର ଗାଡ଼ି। ବୁଝିଲେ କି?
ହଁ, ବାଲେଶ୍ୱର ରେଜିଷ୍ଟ୍ରେସନ।
ହଁ, ଫୋର୍ ସିଲିଣ୍ଡର ଗାଡ଼ି ଅଛି।
P4 ଅଛି।
ହଁ।
P4।
P4, four cylinder ଗାଡ଼ି।
ଇୟର କେବେ?
ଗାଡ଼ି 2019ର ଗାଡ଼ି ଅଛି। 7 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
7 ଲକ୍ଷ ଉପରେ ଆମେ ନେଗୋସିଏସନ କରିଦେବା।
ଆଜ୍ଞା।
ଆମର TUV 300, okay, 300 plus.
ହଁ।
ଟାଟା ସୁମୋ ଦେଖିଦେବା।
ଟାଟା ସୁମୋ ଅଛି, ସେଇ 4.5 ଅଛି, ନେଗୋସିଏସନ କରିକି ଦବା।
କେବେ ଇୟର ଅଛି ଏଇଟା?
ହଁ, 2018 ଲାଷ୍ଟର।
18 ଲାଷ୍ଟ।
ଟପ୍ ମଡେଲ ଗାଡ଼ି।
ଓକେ, ତ ବର୍ତ୍ତମାନ ଦେଖିଦିଅ, ଟାଟା ସୁମୋ ଗୋଲ୍ଡ ଏଇଟା ରହିଲା, ପଟିଆ ରେଜିଷ୍ଟ୍ରେସନ।
ଟାଟା ସୁମୋ
ଓକେ, ନେକ୍ସଟ ଆମେ ଆସିଯିବା ଆଉ ଗୋଟେ ଟିୟୁଭି ପ୍ଲସ୍।
ବି ସେଇ ଇଏ ଅଛି, P6 model ଅଛି।
300। ଆଚ୍ଛା, ଏଇଟା P4 ଥିଲା।
ହଁ, ସେଟା P4 ଥିଲା, ଏଟା P6, ସେଇ 9 ସିଟର ମଡେଲ। ଏଇ ଗାଡ଼ିର ସେଇ ପ୍ରାଇସ୍ ଡୋର ଦେଇଦିଅ। ସେଇ ପ୍ରାଇସ୍ ରଖା ହେଇଛି, ସେଇ 7.5 ରଖା ହେଇଛି, ନେଗୋସିଏସନ କରିକି ଦବା।
ଓକେ, ତାପରେ ଆମେ ଦେଖିବା ବୋଲେରୋ 7 ସିଟର।
ବୋଲେରୋ 7 ସିଟର ଆପଣ ପାଇଯିବେ, 2021ର ଗାଡ଼ି। 8 ଲକ୍ଷ ଅଛି, ନେଗୋସିଏସନ କରିଦେଇ। B6 optional model ହେଲା।
B6 option.
Optional. ଆଉ ଗୋଟେ ବି ଅପସନାଲ ମଡେଲ ଅଛି ସେଇଠି, 21 ଲାଷ୍ଟ ଅଛି ଏଇଟା। ଇଏ ବି ସେ B6 optional, 8.5 ଅଛି, ନେଗୋସିଏସନ କରିକି ଦେବି। VIP number.
ଆଉ ଏ ବୋଲେରୋଟା ଆମର ରହିଲା?
ଏ ବୋଲେରୋ 2019 9 ସିଟର ଗାଡ଼ି ଅଛି। 8 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦେବି।
3399 ଗାଡ଼ି ନମ୍ବରଟା ଅଛି।
ଆଜ୍ଞା।
ଏଇଟା ଆପଣ 07 RTO।
ହଁ, 2019ର ଗାଡ଼ି।
ବୋଲେରୋ ପ୍ଲସ୍ ଅଛି ଏଇଟା।
ବୋଲେରୋ ପ୍ଲସ୍ 9 ସିଟର ଗାଡ଼ି। ଦେଖନ୍ତୁ, ଟାୟାର ଫାୟାର, ବଡି ଫଡି ପୁରା A1 ଅଛି ଗାଡ଼ି, ନେବେ ଡାଇରେକ୍ଟ ଚଲେଇବେ।
ପୁରା ଅରିଜିନାଲ କଲରରେ ଅଛି।
ପୁରା ଗାଡ଼ି A1 maintain ହେଇକି ଅଛି ଗାଡ଼ି।
ଓକେ, ତ
ଆଉ ଗୋଟେ ବୋଲେରୋ ଦେଖନ୍ତୁ, 18 ଗାଡ଼ି।
9 ସିଟର।
ଏ ବି ଭିଆଇପି ନମ୍ବର ଅଛି, ହଁ।
2007 ଗାଡ଼ି ନମ୍ବର, ଓକେ।
ଏ ଗାଡ଼ି ମସ୍ତ ଅଛି, ଆପଣ ନିଜେ ଦେଖନ୍ତୁ।
ତ ତେଣୁକରି ଗାଡ଼ି ଦେଖି ଦିଅନ୍ତୁ, 9 ସିଟର ଯେହେତୁ ଅଛି।
ଏଇଟା ବି ସେ 8 ଲକ୍ଷ 20 ଅଛି, ନେଗୋସିଏସନ କରିକି
8 ଲକ୍ଷ 20 ଉପରେ ନେଗୋସିଏସନ କରିବା। ଓକେ, ତ ଆମେ ଏପଟେ ଦେଖିଦେବା।
ଏଇଟା 18 ଲାଷ୍ଟ, ଏଇଟା 19ର ଗାଡ଼ି ଅଛି। ଦିଟା ଯାକ ସେମ୍ ରେଟ୍ ଅଛି। କିନ୍ତୁ ଗାଡ଼ି ଭିତରେ ଫରକ ଅଛି, ଆପଣ ନିଜେ ଦେଖିଲେ ଆସିଲେ ଜାଣିବେ।
ଫିଚର୍ସ ଉପରେ ଫରକ ରହିଯିବ। ଓକେ।
ନିହାତି।
କ୍ରେଟା ଆମେ ଦେଖିଦେବା, କେବେର ଅଛି ଏଇଟା?
କ୍ରେଟା ଅଛି ଆମର ଏଇଟା 2016ର, 1.4 ହେଲା କି?
ହଁ।
ଯାହାର ମାଇଲେଜ 22-23 ଆସେ ହେଲା।
ଡିଜେଲ ଅଛି?
ହଁ, ଡିଜେଲ ଗାଡ଼ି। ସେଇ ତାକୁ 6 ଲକ୍ଷ, 5 ଲକ୍ଷ 90 ରଖିଛି, ନେଗୋସିଏସନ କରିକି ଦେବି। 5.5 ହେଲେ ଦେଇଦେବି ଗାଡ଼ି।
5.5 ହେଲେ।
22-23 ତେଲ ଦେଖୁଛି ଗାଡ଼ି।
ଓକେ, ନେକ୍ସଟ ଆମେ ଆସିଯିବା ବୋଲେରୋ 7 ସିଟର।
7 ସିଟରଟା।
କମର୍ସିଆଲ।
B6 model, optional ନୁହଁ। ଏ ଗାଡ଼ି 2021ର ଗାଡ଼ି ଅଛି। 7 ଲକ୍ଷ 50 ଅଛି, ନେଗୋସିଏସନ କରିକି ଦେବି।
7 ଲକ୍ଷ 50 ଉପରେ ନେଗୋସିଏସନ।
ନେଗୋସିଏସନ ହବ। 7 seater B6 model.
Okay, ତାପରେ ଆମେ ତାପରେ ଆମେ ଆସିଯିବା ହୁଣ୍ଡାଇର ଏକ୍ସେଣ୍ଟ।
ୱିଦାଉଟ୍ ଅପସନାଲ। ହୁଣ୍ଡାଇ ଏକ୍ସେଣ୍ଟ, ଏଇଟା 4 ଲକ୍ଷ 80 ହଜାର ଅଛି, 19ର ଗାଡ଼ି, diesel variant, top model SX। ତାକୁ ସେଇ ଦବା, ସେଇ 4.80 ଟଙ୍କା ଅଛି, ନେଗୋସିଏସନ କରିକି ଦବା।
4.80 ଉପରେ ଆମେ ନେଗୋସିଏସନ କରିଦେବା। ଓକେ, ଏକ୍ସେଣ୍ଟ ଆମେ ଫାଷ୍ଟ ଓନର ଗାଡ଼ି ଦେଖିବାକୁ ପାଉଛେ, ଯୋଉଟା ଆକ୍ଚୁଆଲି 2019ର ଗାଡ଼ି।
ବାସ୍।
ଓକେ, ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ।
ପୁରା ଟପ୍ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ।
ଓକେ, ତ ତାପରେ ଆମେ ଦେଖିବା ତାପରେ ଆମେ ଦେଖିବା ଏର୍ଟିଗା ଦେଖିଦେବା।
ନେଗୋସିଏସନ କରିଦବା।
ଇଏ ହଉଛି ଆମର ଡିଜେଲ।
ଏର୍ଟିଗା ଡିଜେଲ ଭେରିଏଣ୍ଟ ଅଛି। ଏଇଟା 2015 ଗାଡ଼ି ଅଛି। ଏ ଗାଡ଼ିର ମାଇଲେଜ 25। 25 ମାଇଲେଜ ଦେଖେଇବ। 2015 ଗାଡ଼ି ଦେଖନ୍ତୁ, ବଢିଆ ଅଛି ଗାଡ଼ି। ଟାୟାର ଫାୟାର, ବଡି ଫଡି ଦେଖନ୍ତୁ, ଟାୟାର ବି ଦେଖାନ୍ତୁ। ମେଣ୍ଟେନ୍, ଏପଟ ଦେଖାନ୍ତୁ।
ଓକେ, ତ
ମେଣ୍ଟେନ୍ ହେଇକି ଅଛି ଗାଡ଼ି ପୁରା।
ଇଏ ଆମର ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ, ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଅଛି। କେତେ ପ୍ରାଇସ୍?
5.5 ଅଛି, ନେଗୋସିଏସନ କରିକି ଦବା।
5.5 ଉପରେ ଆମେ ନେଗୋସିଏସନ କରିବା। ଓକେ, ତ ଆମେ ୟା ପରେ ଦେଖିଥିବା, ଆମ ପାଖରେ ଆସିଗଲା ଡିଜାୟାର।
ସ୍ୱିଫ୍ଟ ଡିଜାୟାର ଭିଏକ୍ସଆଇ, 2015 ଗାଡ଼ି ଅଛି। 4 ଲକ୍ଷ 20 ଅଛି, ନେଗୋସିଏସନ କରିକି ଦବା।
ଏଇଟା ଆମର ଡିଜେଲ ଭେରିଏଣ୍ଟ?
ହଁ, ନାଇଁ, ପେଟ୍ରୋଲ, ଭିଏକ୍ସଆଇ ବା।
ଓ, ଭିଏକ୍ସଆଇ ଅଛି, ହଁ, ପେଟ୍ରୋଲ ଭେରିଏଣ୍ଟ। ଓକେ, ଠିକ ଅଛି। ତ ତାପରେ ନେକ୍ସଟ ଆସିଗଲା Ertiga new face.
Ertiga ZXI plus optional model ଅଛି। 2019ର ଗାଡ଼ି ଅଛି ଇଏ।
ଆଲୟ ପଟିଆ।
ହେଲା। Alloy model, optional model, ZXI plus. ଏ ଗାଡ଼ି 8.5 ଅଛି, ନେଗୋସିଏସନ କରି 8.30 ଫାଇନାଲ ରହିବ।
8.30 ଫାଇନାଲ ରହିବ।
ହଁ।
ଓକେ, ଠିକ ଅଛି।
2018 ଲାଷ୍ଟ ଗାଡ଼ି।
ତାପରେ ଦେଖନ୍ତୁ, ଏବେ ଏର୍ଟିଗା ଖାଲି ଅଛି ଭର୍ତ୍ତି, ଏବେ ଆଉ ଗୋଟେ ଏର୍ଟିଗା।
ଆଉ ଗୋଟେ ଟିକେ ଆପଣ ପାଇବେ, ଏଇଟା 2020ର ଗାଡ଼ି। ଦେଖନ୍ତୁ, ଭିଆଇପି ନମ୍ବର ଅଛି।
ଆଜ୍ଞା, 6002।
ହଁ, 6000 ନମ୍ବର। ଭିଏକ୍ସଆଇ ମଡେଲ, ଏଇଟା 8.5 ଫାଇନାଲ ଅଛି।
ଏଇଟା 8.5।
ଗାଡ଼ି 40-42 ହଜାର ଖଣ୍ଡେ ଗଡ଼ିଛି।
ଓକେ, ଠିକ ଅଛି। ଇଣ୍ଟେରିୟର ମୁଁ ଆପଣଙ୍କୁ ଦେଖେଇ ଦଉଛି।
ପୁରା ମସ୍ତ ଅଛି ଗାଡ଼ିର।
ତ ୟା ପରେ ଆମେ ପଳେଇ ଆସିବା ଆଉ ଗୋଟେ ଏର୍ଟିଗା। ଏର୍ଟିଗା ଖାଲି ତ ଲାଇନ୍ ହେଇକି ଅଛି ଆଉ।
ଏର୍ଟିଗା ଏଟା ଡିଜେଲ ଭେରିଏଣ୍ଟ ଅଛି। ଡିଜେଲ ଭେରିଏଣ୍ଟ ବହୁତ ରେୟାର ମାର୍କେଟରେ। ମିଳୁନି ବର୍ତ୍ତମାନ। ଡିଜେଲ ଗାଡ଼ି, 2019ର ଗାଡ଼ି ଅଛି। 19 ଅଗଷ୍ଟର ଗାଡ଼ି। ୟାର ମାଇଲେଜ ବହୁତ ବେଟର ମାଇଲେଜ, ପାୱାରଫୁଲ ଇଞ୍ଜିନ୍। ଗାଡ଼ି ସେଇ 9 ଲକ୍ଷ 30 ଅଛି, ନେଗୋସିଏସନ କରିକି ଦବା।
9 ଲକ୍ଷ 30 ଉପରେ ନେଗୋସିଏସନ କରିବା।
ହଁ।
ଓକେ, ଇଏ ଫାଷ୍ଟ ଓନର ଗାଡ଼ି ରହିଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ନେକ୍ସଟ ଆମେ ଆସିଛେ ଆଉ ଗୋଟେ ଏର୍ଟିଗା ସିଲଭର ମେଟାଲିକ କଲର।
ଆଉ ଗୋଟେ ଏର୍ଟିଗା, ଏଇଟା ZXI plus, 2022ର ଅଛି। ତା 11 ଲକ୍ଷ 30 ଅଛି, ନେଗୋସିଏସନ କରିକି ଦବା।
11 ଲକ୍ଷ 30 ଉପରେ ନେଗୋସିଏସନ କରିବା। ଇଏ ସବୁ ଯାକ ପ୍ରାଇସ୍ 5 ଲକ୍ଷରୁ ନେଇକି, 5.5ରୁ ନେଇକି ଅପ୍ ଟୁ ଏପର୍ଯ୍ୟନ୍ତ ଅଛି ଗାଡ଼ି।
ZXI
ଓକେ। ତାପରେ ନେକ୍ସଟ ଆମେ ଆସିଯିବା ହୁଣ୍ଡାଇର ଆମେଜ।
ହୋଣ୍ଡା ଆମେଜ ଅଛି, ଏଇଟା ସେଇ 3 ଲକ୍ଷ 60-70 ଅଛି, 2015 ଗାଡ଼ି, ଡିଜେଲର ଟପ୍ ମଡେଲ। 25 ମାଇଲେଜ ଆସିବ, ନେଗୋସିଏସନ କରିକି ଦବା।
ଓକେ, ଇଏ ଆପଣଙ୍କର ଡିଜେଲ ରହିଛି ଗାଡ଼ିଟା?
ହଁ, ଡିଜେଲ ଗାଡ଼ି।
ପ୍ରାଇଭେଟ ନମ୍ବର ଆପଣଙ୍କର ରହିଯିବ।
ଆଜ୍ଞା।
ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଅଲ୍ଟୋ କେ।
ଅଲ୍ଟୋ K10 VXI, 1 litre engine. ଆପଣ ଜାଣିଥିବେ, K10 VXI ଗାଡ଼ି, 2019ର ଗାଡ଼ି ଅଛି।
ଇଏ ବି ଫାଷ୍ଟ ଓନର ଗାଡ଼ି।
3 ଲକ୍ଷ ଅଛି, ନେଗୋସିଏସନ କରିକି ଦେବା। 2.75 ଖଣ୍ଡ, ହଁ, ଫାଷ୍ଟ ଓନର। ଦୁଇ 75 ଖଣ୍ଡ ହେଲେ ଦେଇଦେବା।
owner। ଓକେ, ତ ଅଲ୍ଟୋ K10 ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଡିଜାୟାର VXI।
Swift Dzire VXI, 21 ଲାଷ୍ଟର ଗାଡ଼ି ଅଛି। ଏଇ ଗାଡ଼ିର ରନିଂ ହେଉଛି 40,000 କିଲୋମିଟର। 6 ଲକ୍ଷ 20 ହଜାର, 6.5 ଅଛି, 6 ଲକ୍ଷ 20 ହଜାର ଫାଇନାଲ ପ୍ରାଇସ୍ ଅଛି।
6 ଲକ୍ଷ 20 ଏଇଟା ଫାଇନାଲ।
ଫାଇନାଲ, ଅପସନାଲ ମଡେଲ ଅଛି।
ଓକେ, ନେକ୍ସଟ ଆଉ ଗୋଟେ ଡିଜାୟାର ରହିଲା ଲାଇନ।
ଡିଜାୟାର 2017ର ଡିଜେଲ ଭେରିଏଣ୍ଟ ଅଛି।
ମାନେ 24 ପ୍ଲସ୍ ମାଇଲେଜ।
ହଁ, 2017 ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି। ଏ ଗାଡ଼ିର ମାଇଲେଜ 25 ଦେଖିବ, ଆପଣ ତ ଜାଣିଥିବେ।
24 ପ୍ଲସ୍ ମାଇଲେଜ।
ହଁ, 24 ପ୍ଲସ୍ ମାଇଲେଜ ଦେଖିବ। ଏଇଟା ସେଇ ରଖା ହେଇଛି, 6 ଲକ୍ଷ ଟଙ୍କା ରଖା ହେଇଛି, ନେଗୋସିଏସନ।
ତାପରେ ନେଗୋସିଏସନ ଆମେ କରିବା। ଓକେ, ଆଉ ଗୋଟେ ଡିଜାୟାର।
19ର। ଇଏ ବି ସେଇ 6.5 ଅଛି, ନେଗୋସିଏସନ କରିକି ଦବା।
6.5।
Diesel variant.
Okay.
Diesel variant.
ତାପରେ ଆସିବା ସ୍କର୍ପିଓ।
ସ୍କର୍ପିଓ ଦେଖ, S11 model. ଏ ଗାଡ଼ି 22 ଲକ୍ଷ ଟଙ୍କା ନୂଆ ଆସୁଛି। ହେଲା କି?
ହଁ, ତ ଗାଡ଼ି
ଗାଡ଼ି 14 ଲକ୍ଷ ଅଛି, ନେଗୋସିଏସନ କରିକି ଦବା। କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଅଛି।
9333 ନମ୍ବର।
ହଁ।
S11 model।
Number ଅଛି।
ତ ଭିଆଇପି ନମ୍ବର ମଧ୍ୟ ପାଇବେ ଓନ୍ଲି।
କମ୍ପାନୀ ୱାରେଣ୍ଟି ଗ୍ୟାରେଣ୍ଟି ବି ଆପଣ ପାଇବେ ଏ ଗାଡ଼ି ଉପରେ।
ଆଜ୍ଞା ଓକେ।
ହେଲା, ଗାଡ଼ି ଦେଖନ୍ତୁ, 40 ନା 42 ହଜାର ଖଣ୍ଡେ ଜେନୁଇନ୍ ଗଡ଼ିଛି ଗାଡ଼ି।
ଓକେ, ତ ସ୍କର୍ପିଓ ପରେ ଆମେ ପଳେଇ ଆସିବା ସିଲେରିଓ। ଏଇଟା କେବେ ଅଛି?
ସେଲେରିଓ OD 34। ଗାଡ଼ି ହେଉଛି 2017 ଲାଷ୍ଟର ଗାଡ଼ି। ସେଇ 3.5 ଅଛି, ନେଗୋସିଏସନ କରିକି ଦବା। ଫାଷ୍ଟ ଓନର ଗାଡ଼ି।
ଇଏ ଫାଷ୍ଟ ଓନର।
ହଁ।
3.5।
3 ଲକ୍ଷ 20 ଫାଇନାଲ ଦେଇଦେବ।
ଓକେ, ତାପରେ ଆମେ ଆସିବା ଆଉ ଗୋଟେ ସିଲେରିଓ।
ସେଲେରିଓ ଅଟୋମେଟିକ ଭେରିଏଣ୍ଟ ଅଛି, 2015। ଏଇଟା MT model ଅଛି। ଅଟୋମେଟିକ।
ଅଟୋମେଟିକ ମଡେଲଟା, ଓକେ।
ଆଜ୍ଞା, ଯିଏ ଅଟୋମେଟିକ ଚାହୁଁଥିବେ, ଅଟୋମେଟିକ ଗାଡ଼ି ୟୁଜ୍ କରିବେ।
ଘରେ ଲେଡିସ୍ ଅଛନ୍ତି ଧର, ଚଲେଇବାକୁ ଚାହୁଁଛନ୍ତି।
ନିହାତି।
ଏଇଟା କେତେ?
ଅଟୋମେଟିକ ଗାଡ଼ି, ସେଇଟା ସେଇ 2 ଲକ୍ଷ 80 ଖଣ୍ଡେ ହେଲେ ଦେଇଦେବା।
2 ଲକ୍ଷ 80। ଏଇଟା ଇୟର କେବେ ଅଛି?
15।
2015, ଫାଷ୍ଟ ଓନର ଗାଡ଼ି।
OD 02 S ଦେଖନ୍ତୁ, ନମ୍ବର ବି ବଢିଆ।
ଫାଷ୍ଟ ଓନର ଗାଡ଼ି।
ହଁ, ଫାଷ୍ଟ ଓନର।
ଓକେ, ତାପରେ ସିଲେରିଓ ପରେ ଆମେ ପଳେଇ ଆସିବା, ଆମ ପାଖରେ ବାଲେନୋ।
ବାଲେନୋ ଆଲଫା ମଡେଲ ଅଛି, ସରି, ହଁ, ଆଲଫା ମଡେଲ ପୁରା top and model ଅଛି ଗାଡ଼ି।
end
Alloy, air bag, cruise control, ABS, DRL, fog light ସବୁ ଦଉଛି। ଏଇ ଗାଡ଼ି ସେଇ ଫାଇନାଲ ପ୍ରାଇସ୍ 6 ଲକ୍ଷ 50 ହେଲେ ଦେଇଦେବି। ହଁ।
ତାପରେ ମେ ଫାଇନାନ୍ସ ମଧ୍ୟ ହେଇଯିବ ଗାଡ଼ିରେ।
ଆରାମରେ ହବ, ଲକ୍ଷ ଟଙ୍କା ଦେଲେ ହବ।
ତାପରେ i20 ଆମେ ଦେଖିଦେବା।
i20 optional model ଅଛି, ଡୁଆଲ ଟୋନ୍ ଅପସନାଲ ଏଠି। Push button start, alloy wheel, air bag, ଆପଣ ନିଜେ ଦେଖନ୍ତୁ। ଦେଖେଇ ଦିଅନ୍ତୁ ଗାଡ଼ିର।
ତ ଡୁଆଲ ଟୋନ୍ ରହିବ, ବ୍ଲାକ୍ ଆଉ ବଡି white ରହିବ।
dual tone, ଡିଜେଲ ଭେରିଏଣ୍ଟ ଅଛି, 25 ମାଇଲେଜ ଦେଖେଇବ ଗାଡ଼ିର। ମାଇଲେଜ ବହୁତ ଜବରଦସ୍ତ ଅଛି। 4 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
4 ଲକ୍ଷ ଉପରେ ନେଗୋସିଏସନ।
ହଁ।
ଓକେ, ଆମେ ଗ୍ରାଣ୍ଡ ଭିଟାରା ଦେଖିଦେବା।
ଗ୍ରାଣ୍ଡ ଭିଟାରା ବର୍ଷକର ଗାଡ଼ି ଅଛି।
ଜମାରୁ?
ହଁ।
1211।
ହଁ, ଗାଡ଼ି 22,000 କିଲୋମିଟର ଗଡ଼ିଛି ମାତ୍ର। ଡେଲ୍ଟା ମଡେଲ ଅଛି, କିନ୍ତୁ ତାକୁ ମଡିଫାଇ କରିକି ଆଲୟ ହ୍ୱିଲ୍ ମଡେଲ କରାହେଇଛି। ଟପ୍ ମଡେଲ କରାହେଇଛି। ଗାଡ଼ି ତାର 10 ଲକ୍ଷ 50 ହଜାର ଫାଇନାଲ ପ୍ରାଇସ୍ ଅଛି।
10 ଲକ୍ଷ 50 ହଜାର ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ ଅଛି, 10 ଲକ୍ଷ 50 ପୁରା ଲାଷ୍ଟ ଆଣ୍ଡ ଫିକ୍ସ।
ଓକେ, ତାପରେ ଆମେ ଆସିଯିବା i20 ନୂଆ।
i20 ସେଇ ସନରୁଫ ମଡେଲ ଗାଡ଼ି ଅଛି, ପାଇବେ ଆପଣ।
New
21 ଲାଷ୍ଟର, ହଁ। 21 ଲାଷ୍ଟର ଗାଡ଼ି ଅଛି। ଏ ଗାଡ଼ିର ବି ଦେଖନ୍ତୁ ଆପଣ। ଦେଖି ପୁରା ଟପ୍ ମଡେଲ।
ଇଏ ବି ଟପ୍ ମଡେଲଟା। ପୁରା top model।
ଏଟା 14 ଲକ୍ଷ ସମଥିଙ୍ଗ ନୂଆ ଆସୁଛି। 7 ଲକ୍ଷ 30 ଫାଇନାଲ ଅଛି।
ଏଇଟା 7 ଲକ୍ଷ 30 ଫାଇନାଲ।
ହଁ।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଭର୍ନା।
ଭର୍ନା, ଇଏ ବି ସନରୁଫ ମଡେଲ ଗାଡ଼ି ଯେ ଡିଜେଲ ଭେରିଏଣ୍ଟ ଅଟୋମେଟିକ। 2020ର ଡିଜେଲ ଭେରିଏଣ୍ଟ ଅଟୋମେଟିକ ଅଛି, 22 ଲକ୍ଷ ନୂଆ ଆସୁଛି ଏବେ।
ତ ଇଏ ଆମର ରହିଲା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, ହଁ।
ଝାରସୁଗୁଡ଼ା ରେଜିଷ୍ଟ୍ରେସନ।
ବ୍ରହ୍ମପୁର ରେଜିଷ୍ଟ୍ରେସନ।
ବ୍ରହ୍ମପୁର 07।
07।
ତ ଇଏ ଆପଣଙ୍କର କେତେ ପ୍ରାଇସ୍ ରଖିବା?
ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ 8 ଲକ୍ଷ 50 ହଜାର ଆସିବ। ଗାଡ଼ିର ମାଇଲେଜ ଜବରଦସ୍ତ। 22 ଦେଖିବେ ଗାଡ଼ି।
ଓକେ, ତ ଭର୍ନା ପରେ ଆମେ ପଳେଇ ଆସିବା, ଏଠି ଆସିବା।
ଟୋୟୋଟା ଇଟିଓସ୍ GD। Toyota Etios GD diesel variant ଅଛି। ପୁରା top end model, alloy air bag model. 11 December ଗାଡ଼ି, ମାନେ 12 12 ଗାଡ଼ି। ୟାର 25 ତେଲ ଦେଖେଇବ ଏ ଗାଡ଼ି। 3 ଲକ୍ଷ 10 ଅଛି, ନେଗୋସିଏସନ କରିକି ଦେବି।
ଇଏ 3 ଲକ୍ଷ 10 ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ନେଗୋସିଏସନ କରିକି ଦେବି।
ତ ତାପରେ ଆମେ ଅଛୁ ରାଜଧାନୀ କାର ୱାର୍ଲଡରେ। ଏବେ ବର୍ତ୍ତମାନ ଦେଖିବା ହୋଣ୍ଡା ସିଟିକୁ ପଳେଇ ଆସିବା।
ବାସ୍।
ହୋଣ୍ଡା ସିଟି କେବେ ଅଛି?
ହୋଣ୍ଡା ସିଟି OD 02 AK number ଅଛି, 2018 ଗାଡ଼ି ଅଛି। 8 ଲକ୍ଷ ଅଛି, ନେଗୋସିଏସନ କରିକି ଦବ।
ଇଏ ଆମର ଫାଷ୍ଟ ଓନର ଗାଡ଼ିରେ ଅଛି।
ଫାଷ୍ଟ ଓନର, ୱିଦାଉଟ୍ ସନରୁଫ।
ଏଇଟା ସନରୁଫ ଅଛି।
Sorry. ସନରୁଫ ମଡେଲ ଅଛି, 8 ଲକ୍ଷ 30 ଅଛି, ନେଗୋସିଏସନ କରିକି ଦବ।
ଇଏ ଆମର ହୋଣ୍ଡା ସିଟି ଆମର ଦେଖିବା, ଦୁଇ ଦୁଇ ଖଣ୍ଡ ହୋଣ୍ଡା ସିଟି ଦେଖିଦେବା।
ଆଉ ଗୋଟେ ୱିଦାଉଟ୍ ସନରୁଫ ଅଛି।
ଇଏ 8 ଲକ୍ଷ ଟଙ୍କା ଅଛି, ନେଗୋସିଏସନ କରିକି ଦବା।
8 ଲକ୍ଷ ଉପରେ ନେଗୋସିଏସନ କରିବା। କିଲୋମିଟର କେତେ କ'ଣ ରନିଂ ଅଛି?
ସେଇ 60, 62, 65 ଆରି।
ୟାରି ଭିତରେ ଅଛି।
ହଁ।
ଓକେ, ଠିକ ଅଛି। ନେକ୍ସଟ ଆମେ ପଳେଇ ଆସିବା ଏର୍ଟିଗା, ଆଉ ଗୋଟେ ନ୍ୟୁ ଫେସ୍।
ଏର୍ଟିଗା ସିଏନଜି ମଡେଲ ଅଛି। Company fitted CNG.
Petrol plus CNG.
Petrol plus CNG. ଗାଡି 10 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
10 ଲକ୍ଷ।
42,000 କିଲୋମିଟର ରନିଂ ହେଇଛି।
ଓକେ, ଭିତରେ ଇଣ୍ଟେରିୟର ଦେଖି ଦଉଛି, ଟଚ୍ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଅଛି।
ବାସ୍ ବାସ୍ ବାସ୍। ବାସ୍ ବାସ୍।
ଚାରିଟା
2022 ମଝାମଝିର ଗାଡି।
ଆଜ୍ଞା, ତ ଇଏ ଆପଣଙ୍କର ରହିଲା ପେଟ୍ରୋଲ ପ୍ଲସ୍ ସିଏନଜି ଗାଡି, ଦେଖନ୍ତୁ।
ପେଟ୍ରୋଲ ପ୍ଲସ୍ ସିଏନଜି, 2022 ମଝାମଝି।
ପ୍ରାୟତଃ ଏ ମଡେଲ ଗାଡି କାହା ପାଖରେ ନାହିଁ।
ନାହିଁ।
ତ ତେଣୁକରି ଏଇଟା ପ୍ରାଇସ୍ ଆମେ କରିଦେବା କେତେ? 10 ଲକ୍ଷ?
10 ଲକ୍ଷ ଅଛି, ନେଗୋସିଏସନ କରିକି ଦବା।
10 ଲକ୍ଷ ଉପରେ ନେଗୋସିଏସନ କରିବା। ଓକେ, ତାପରେ କିଆର ସୋନେଟ୍ ଆମେ ଦେଖିଦେବା।
କିଆ ସୋନେଟ ସନରୁଫ ମଡେଲ, ଡିଜେଲ। 15 ଲକ୍ଷ ଟଙ୍କା ଗାଡି ନୂଆ ପଡୁଛି। ଗାଡି 42,000 କିଲୋମିଟର ଗଡ଼ିଛି। 9 ଲକ୍ଷ 50 ଫାଇନାଲ ପ୍ରାଇସ୍ ଅଛି ଗାଡିର।
9 ଲକ୍ଷ 50 ଆପଣ ଫାଇନାଲ ଅଛି।
2023 ଲାଷ୍ଟ ଗାଡି, ବର୍ଷ ଦେଢ ବର୍ଷ ଗାଡି।
ଟପ୍ ମଡେଲଟା।
ଆଜ୍ଞା।
ତ କିଆର ସୋନେଟ୍ ଆମେ ଦେଖି ଦଉଛେ।
କିଆ Sonet top.
ତାପରେ ଆମେ ଆସିଯିବା ବ୍ରିଜା।
ବ୍ରିଜା ପଳେଇଛି, ବିକ୍ରି ହେଇଯାଇଛି।
ପଳେଇଛି, ଓକେ। ତାପରେ ଡିଜାୟାର ଆମେ ପଳେଇ ଆସିବା।
ଡିଜେଲ ଏଇଟା ସୁଇଫ୍ଟ ଗାଡି ଅଛି।
ଆଚ୍ଛା, ଓକେ।
ସୁଇଫ୍ଟ ଅଛି 2019ର, 4 ଲକ୍ଷ 50 ଫାଇନାଲ ଅଛି।
ତ ଏଇଟା ପେଟ୍ରୋଲ ଅଛି?
ହଁ, ପେଟ୍ରୋଲ ଅଛି, 4.50 ଫାଇନାଲ ଅଛି।
ଓକେ, ନେକ୍ସଟ ଆସିବା ୱାଗନର।
ୱାଗନର ZXI plus ଅଛି। 2020ର ଗାଡି ଅଛି। ଭିଆଇପି ନମ୍ବର ବି ଅଛି, ଆପଣ ଦେଖାନ୍ତୁ। ଏଇ ଗାଡି ସେଇ 5 ଲକ୍ଷ ଅଛି, ନେଗୋସିଏସନ କରିକି ଦେବା।
5 ଲକ୍ଷ ଉପରେ ନେଗୋସିଏସନ। ଓକେ, ନେକ୍ସଟ ଆସିବା ସୁଇଫ୍ଟ, ଆଉ ଗୋଟେ ଦେଖିବା ଡୁଆଲ ଟୋନ୍।
2022ର Swift dual tone optional model ଅଛି। 6 ଲକ୍ଷ 20 ଅଛି, ନେଗୋସିଏସନ କରିଦେବା, 40,000 ଗଡୁଛି।
40,000 ଟୋଟାଲ କରିଛି।
ଆଜ୍ଞା।
ଓକେ, ତ ଭାଇମାନେ, ଆପଣମାନେ ଆଜି ଦେଖୁଥିଲେ ରାଜଧାନୀ କାର ୱାର୍ଲଡର ସୁପର ଷ୍ଟକ୍ ଭିଡିଓ। ପାଖାପାଖି 50ରୁ 60 ଖଣ୍ଡ ଗାଡି ଆମେ ଦେଖିଲେ। ଛୋଟ ଗାଡି ବହୁତ କମ ଆଜ୍ଞା, ଛୋଟ ଗାଡି ବହୁତ ହେଇଗଲା। ଏବେ ବର୍ତ୍ତମାନ ସବୁ ବଡ ଗାଡି ଉପରେ ଖେଳ ହବ। ତ ବିଶ୍ୱ ଭାଇ ଆଜି ଦେଖେଇଲେ ପାଖାପାଖି 60ରୁ 70 ଖଣ୍ଡ ଗାଡି। ଛୋଟ ଗାଡି ଭିତରୁ ସବୁଠୁ ସ୍ମଲ୍ ସେଗମେଣ୍ଟ ଯଦି ଦେଖିବା ଭାଇ, i20ଠୁ ହିଁ, ସୁଇଫ୍ଟ ହିଁ ଷ୍ଟାର୍ଟ ହଉଛି। ତାପରେ ଅପ୍ ଟୁ ଆମେ ପଳେଇବା କୋଉ ଯାଏ? କ୍ରେଷ୍ଟା, ଇନୋଭା କ୍ରେଷ୍ଟା ଯାଏ ପଳେଇବା।
ବାସ୍, ବାସ୍।
ଓକେ, ତ XUV 500 ଦେଖିଦେଲେ, ତାପରେ ଇନୋଭା କ୍ରେଷ୍ଟା ଦେଖିଦେଲେ, ହୋଣ୍ଡା ସିଟି ସନରୁଫ, ଭର୍ନା ସନରୁଫ, ଟାଟା ସୁମୋ ଦେଖିଦେଲେ, ସେଭେନ କିଆ ସୋନେଟ୍ ସନରୁଫ ଦେଖିଦେଲେ। ଆଉ କଣ ଭାଇ ଦେଖିବେ? ଯାହା ତ ଖୋଜୁଛନ୍ତି ସେଇଆ ଅଛି, ଯୋଉ କଣରୁ ଖୋଜିବେ ସେ କଣରେ ଅଛି। ତ ଭାଇମାନେ, ଆପଣମାନେ ଦେଖୁଥିଲେ ଆଜିର ସୁପର ଷ୍ଟକ୍ ଭିଡିଓ ରାଜଧାନୀ କାର ୱାର୍ଲଡରେ। ଯଦି ଆମେ ଫାଇନାନ୍ସ ବିଷୟରେ କଥା ହେବା, ଫାଇନାନ୍ସ ପାଇଁ କେତେ ଦିନ ଲାଗିଯିବ?
ମାନେ 5 ଡେଜ୍।
5 ଦିନ।
ଏଇ ମାନେ ଭୁବନେଶ୍ୱର, କଟକ, ପୁରୀ ହେଲେ
2 ଦିନ, 2 ଦିନ 3 ଦିନ ଭିତରେ ହେଇଯିବ। ଓକେ, ଓନରସିପ କେତେ ଦିନ ଟ୍ରାନ୍ସଫର ହେଇଯିବ?
ହଁ, ୱାନ୍ ୱିକ୍।
ୱାନ୍ ୱିକ୍ ଭିତରେ ଓନରସିପ ହେଇଯିବ। ଓକେ, ବାକି ରହିଲା ଇନ୍ସୁରାନ୍ସ, ଯୋଉ ଗାଡ଼ିର ମାନେ ଇନ୍ସୁରାନ୍ସ କରିକି ଅଲରେଡି ବିଷୟ ଆପଣଙ୍କୁ ଦେବେ। ଡାଉନ ପେମେଣ୍ଟ ଯଦି ଦେଖିବା, ଯଦି ଆପଣ ସିବିଲ ବଢିଆ ଥାଏ, ଆପଣ 10ରୁ 20% ଡାଉନ ପେମେଣ୍ଟରେ ମଧ୍ୟ ଗାଡ଼ି ଆପଣ ନେଇପାରିବେ।
ବାସ୍, ବାସ୍।
ଆଉ ବାକି ରହିଲା, ଯଦି ଆପଣ ଚାହୁଁଛନ୍ତି ମେକାନିକ ନେଇକି ଆସିବା ପାଇଁ, ଆପଣ ମେକାନିକ ନେଇକି ଆସନ୍ତୁ। ଅଲୱେଜ ବିଶ୍ୱ ଭାଇ ହାଜିର ଅଛନ୍ତି। ଆଉ ଚ୍ୟାନେଲରେ ସବୁବେଳେ ସବସ୍କ୍ରାଇବ କରିକି ଥାନ୍ତୁ, ନୋଟିଫିକେସନ ବେଲ୍ ଅଲ୍ କରିକି ଥାନ୍ତୁ, ଆଉ ଦେଖୁଥାନ୍ତୁ ବାଇକ୍ କାର ବ୍ଲଗ ଆଉ ରାଜଧାନୀ କାର ୱାର୍ଲଡର collaboration video always bike car blog ଇଣ୍ଡିଆରେ। ରହିଲୁ, ନମସ୍କାର, ପୁଣି ଦେଖାବ ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।